ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ଉପାସନା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଅଛି ଗଣେଶ ପୂଜା। ତେବେ ଗଣେଶ ପୂଜା ଉପଲକ୍ଷେ ନେଇକି ଆସିଛି ଭିଡ଼ିଓଟି, କିଛି ଗଣେଶ ପୂଜା ବିଷୟରେ ଜାଣିବା କଥା ଓ ଶ୍ରୀ ଗଣେଶ ଭଗବାନଙ୍କ ପୂଜାବିଧି, ସରଳ ପୂଜାବିଧି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଅଗ୍ରପୂଜ୍ୟ ବିଘ୍ନନାଶନ ବୁଦ୍ଧି ଜ୍ଞାନଦାତା ଶ୍ରୀ ଗଣେଶଙ୍କର ଜନ୍ମ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ହୋଇଥିଲା। ଏଣୁ ତାଙ୍କର ଜନ୍ମଦିନକୁ ଗଣେଶ ଚତୁର୍ଥୀ ଭାବେ
ପୂଜା କରିଆସୁଛୁ।
ଏହି ଦିନ ହିନ୍ଦୁ ଧର୍ମରେ ପ୍ରାୟ ସମସ୍ତେ ଭଗବାନ ଶ୍ରୀ ଗଣେଶଙ୍କର ପୂଜା, ବ୍ରତ ଓ ଉପାସ କରିଥାନ୍ତି। ତେବେ ହିନ୍ଦୁ ଧର୍ମ ମତ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଶୁଭ କର୍ମରେ ବିଘ୍ନ ବିନାଶକ, ସିଦ୍ଧି ପ୍ରଦାୟକ ଶ୍ରୀ ଗଣେଶଙ୍କର ପ୍ରଥମ ପୂଜା କରାଯାଇଥାଏ। ସେଥିପାଇଁ ଶ୍ରୀ ଗଣେଶଙ୍କୁ ଅଗ୍ରପୂଜ୍ୟ କୁହାଯାଏ। ତେବେ ବର୍ଷକ 12 ମାସ ଯାକ ଉଭୟ କୃଷ୍ଣ ଓ ଶୁକ୍ଳପକ୍ଷ ତିଥିରେ ଭଗବାନ ଶ୍ରୀ ଗଣେଶଙ୍କର ପୂଜା, ବ୍ରତ ଇତ୍ୟାଦି କରାଯାଇଥାଏ। ତନ୍ମଧ୍ୟରୁ ବା ସେଥିମଧ୍ୟରୁ ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ପୂଜା ମୁଖ୍ୟ ଓ ଅନ୍ୟତମ। ଯେହେତୁ ଏହା ପ୍ରଭୁ ଶ୍ରୀ ଗଣେଶଙ୍କର ଜନ୍ମଦିନ, ଭଗବାନଙ୍କର ଶ୍ରୀ ଗଣେଶ ଭଗବାନଙ୍କର ପୂଜା କରାଯାଇଥାଏ। ତେବେ ଶାସ୍ତ୍ର ମତରେ ଏହି ଦିନଠାରୁ, ମାନେ ଶ୍ରୀ ଗଣେଶ ଚତୁର୍ଥୀ ଦିନଠାରୁ 10 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଶୁକ୍ଳ ଚତୁର୍ଥୀ ଠାରୁ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଭକ୍ତମାନେ କରିଥାନ୍ତି, ଉପବାସ କରିଥାନ୍ତି। ତେବେ ଭକ୍ତ ଗହଣରେ ରହି ପୂଜା ପାଇଥାନ୍ତି ଶ୍ରୀ ଭଗବାନ ଗଣେଶ। ତେବେ ଅବଶ୍ୟ ଅଧିକାଂଶ ସ୍ଥାନରେ କେବଳ ଗୋଟିଏ ଦିନ, ମାନେ କେବଳ ଗଣେଶ ପୂଜା ଦିନଟି, ଗଣେଶ ଚତୁର୍ଥୀ ଦିନଟି ଗଣେଶ ଭଗବାନଙ୍କର ପୂଜା କରାଯାଇଥାଏ। ଖାସ କରିକି ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ମାନଙ୍କରେ ପୂଜା କରାଯାଇଥାଏ, ଅଫିସ ମାନଙ୍କରେ ମଧ୍ୟ ପୂଜା କରାଯାଇଥାଏ। ଘରେ ଘରେ କିଛି ଲୋକ ବି ପୂଜା କରିଥାନ୍ତି। ତେବେ ଯେଉଁମାନେ ଘରେ, ବ୍ୟବସାୟ ସ୍ଥଳରେ ବର୍ଷ ସାରା ମାଟି ମୂର୍ତ୍ତି ସ୍ଥାପନ କରି ରଖୁଛନ୍ତି, ତେବେ ସେମାନେ ଗଣେଶ ପୂଜାରେ ନୂଆ ମୂର୍ତ୍ତି ବା ନୂଆ ମାଟି ମୂର୍ତ୍ତି ସ୍ଥାପନ କରିବା ଆବଶ୍ୟକ ଏବଂ ପୂର୍ବରୁ ଥିବା ପୁରୁଣା ମୂର୍ତ୍ତିକୁ ଜଳରେ ବିସର୍ଜନ କରିଦେବା ଉଚିତ। କାରଣ ଭଗବାନଙ୍କର ପୁଣି ଥରେ ଶ୍ରୀ ଗଣେଶ ଭଗବାନଙ୍କର ଜନ୍ମ ହେଲା, ଜନ୍ମ ଯେହେତୁ ସେ ନୂଆ ହେଲେ, ତେଣୁ ତାଙ୍କର ନୂଆ ମୂର୍ତ୍ତି ଆମେ ପୂଜା କରିବା ଉଚିତ। ତେବେ ଧାତୁ ବା ପଥରର ନିର୍ମିତ ମୂର୍ତ୍ତିକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସ୍ଥାପନ କରାଯାଇ ଆପଣ ପୂଜା କରିପାରିବେ। ତେବେ ଯଦି ବାସ୍ତୁ ଅନୁସାରେ, ଅର୍ଥାତ୍ ଘରେ ଗଣେଶ ମୂର୍ତ୍ତି ରଖୁଥାନ୍ତି, ତେବେ ମନେ ରଖନ୍ତୁ, ନିଜ ଆଙ୍ଗୁଠି ଠାରୁ ବା 3 ଇଞ୍ଚରୁ ଅଧିକ ଉଚ୍ଚର ମୂର୍ତ୍ତିରେ ସ୍ଥାପନ କରନ୍ତୁ ନାହିଁ। କିନ୍ତୁ ଘର ବାହାରେ ବା ଅଲଗା ଠାକୁର ଘରେ ଅଧିକ ଉଚ୍ଚର ମୂର୍ତ୍ତି ସ୍ଥାପନ କରିପାରିବେ। ଗଣେଶ ପୂଜା ଦିନ ଘରକୁ ନୂଆ ଗଣେଶ ମୂର୍ତ୍ତିରେ, ମାନେ ମୂର୍ତ୍ତି ହେଉ ବା ଫଟୋ ଆପଣ ଆଣିପାରିବେ, ଏହା ଶୁଭ ଅଟେ। ତେବେ ଗଣେଶ ପୂଜା ଦିନ ନୂଆ ମୂର୍ତ୍ତି ବା ଫଟୋ ଆଣି ଯଥାବିଧିରେ ପୂଜା କରି ଆପଣ ଘରେ ସ୍ଥାପନ କଲେ ଶୁଭ ଫଳ ମିଳିଥାଏ। ତା ସହିତ ଘରେ କଦାପି ଦୁଇଟି ଗଣେଶ ମୂର୍ତ୍ତି ବା ଦୁଇଟି ଗଣେଶ ଫଟୋ ରଖିବା ଉଚିତ ନୁହେଁ। କେବଳ ଗୋଟିଏ ହିଁ ମୂର୍ତ୍ତି ରଖନ୍ତୁ ବା ଫଟୋ ରଖନ୍ତୁ। ଘରେ ରଖୁଥିବା ଗଣେଶ ମୂର୍ତ୍ତି ବା ଫଟୋ ଗଣେଶଙ୍କର ବସିଥିବା ମୁଦ୍ରା ହେଇଥିବା ଆବଶ୍ୟକ। ଠିଆ ହେଇଥିବା ମୁଦ୍ରା ଗଣେଶଙ୍କୁ ଘରେ ବା ଫଟୋ ହଉ ବା ମୂର୍ତ୍ତି ହଉ ଘରେ ପୂଜା କରିବା କଥା ନୁହଁ। ଏପରି ମୂର୍ତ୍ତି ବ୍ୟବସାୟ ସ୍ଥାନରେ ରଖିଲେ ଶୁଭ ହୋଇଥାଏ। ତା ସହିତ ଘରେ ରଖୁଥିବା ଶ୍ରୀ ଗଣେଶଙ୍କ ମୂର୍ତ୍ତି ଯେଉଁ ଷଣ୍ଢର ମୂର୍ତ୍ତିର ଷଣ୍ଢର ମୁଖ ବାମ ପଟକୁ ରହିବା ଶୁଭ। ତା ସହିତ ବାମ ପଟରେ ଶ୍ରୀ ଭଗବାନ ଗଣେଶ ଲଡୁ ଭୋଗ ଧରିଥିବା ଉଚିତ। ଡାହାଣ ପଟର ତଳ ହସ୍ତରେ ଆଶୀର୍ବାଦ ମୁଦ୍ରାରେ ଥିବା ଶୁଭକାରକ। ବାସ୍ତୁ ବାହାରେ ଯଦି ମନ୍ଦିରରେ ଆପଣ ରଖୁଛନ୍ତି, ଡାହାଣକୁ ମୁଖ ଥିବା ଶୁଭ ମୂର୍ତ୍ତି ସ୍ଥାପନ କରାଯାଇପାରେ। ଠାକୁର ଘରେ ଐଶାନ୍ୟ କୋଣରେ ଠାକୁରଙ୍କୁ ସ୍ଥାପନ କରିବା ଉଚିତ। ଘର ବାହାରେ ବା ମଣ୍ଡପରେ ପୂଜା କରୁଥିବା ଗଣେଶଙ୍କୁ ପଶ୍ଚିମ ଦିଗରେ ସ୍ଥାପନ କରିପାରିବେ। ଗଣେଶଙ୍କ ମୁଖ ରହିବା ଦରକାର ପଶ୍ଚିମକୁ। ଘରେ ପୂଜା ଘରେ ଯଦି ଆପଣ ଶ୍ରୀ ଗଣେଶଙ୍କୁ ଐଶାନ୍ୟ କୋଣରେ ରଖିବା ଉଚିତ। ସୁବିଧା ନଥିଲେ ପୂର୍ବ କିମ୍ବା ଉତ୍ତର ଦିଗରେ ରଖିପାରିବେ ଏବଂ ପୂଜା କଲାବେଳେ ଆପଣଙ୍କ ମୁହଁ ପୂର୍ବ କିମ୍ବା ଉତ୍ତର ମୁଖ ହୋଇ ପୂଜା କରିବେ। ତା ସହିତ ଧୂମ୍ରବର୍ଣ୍ଣ, ହଳଦିଆ ଓ ଲାଲ ରଙ୍ଗ ଗଣେଶ ମୂର୍ତ୍ତି ଅତ୍ୟନ୍ତ ଶୁଭକାରକ ହୋଇଥାଏ। ଆଉ ଗଣେଶଙ୍କର ପ୍ରିୟ ରଙ୍ଗ ହେଉଛି ଲାଲ। ତେଣୁକରି ଲାଲ ମନ୍ଦାର, ଲାଲ ସାଲୁ, ଲାଲ ବସ୍ତ୍ର, ଆପଣ ଲାଲି ସିନ୍ଦୁର ଭଗବାନ ଗଣେଶକୁ ଅର୍ପଣ କରିପାରିବେ ଆଉ ଏହା ଅତ୍ୟନ୍ତ ଶୁଭକାରକ। ତା ସହିତ ଭଗବାନ ଗଣେଶଙ୍କର ଦୁବଘାସ, ଦୁର୍ବା ଅର୍ଥାତ୍ ଦୁବଘାସ ଗଣେଶଙ୍କର ଅତି ପ୍ରିୟ। କିନ୍ତୁ ଭୁଲରେ ସୁଦ୍ଧା ଗଣେଶଙ୍କୁ ତୁଳସୀ ପତ୍ର ଅର୍ପଣ କରିବେ ନାହିଁ।
ଏହା ନିଷିଦ୍ଧ। ଶ୍ରୀ ଗଣେଶଙ୍କ ପୂଜାରେ ଲାଲ କିମ୍ବା ହଳଦିଆ ବସ୍ତ୍ର ପିନ୍ଧିବା ଶୁଭ ହୋଇଥାଏ। ଏହି ରଙ୍ଗର ବସ୍ତ୍ର ପିନ୍ଧି ବା ଧଳା ରଙ୍ଗର ରେଶମ ବସ୍ତ୍ର ପିନ୍ଧି ଗଣେଶଙ୍କର ପୂଜା କରିବା ଉଚିତ। ଗଣେଶଙ୍କ ହସ୍ତରେ ଲଡୁ ନଥିଲେ ବା ତାଙ୍କ ପାଖରେ ତାଙ୍କ ବାହନ ମୂଷା ନଥିଲେ ସେହି ମୂର୍ତ୍ତିକୁ ମଧ୍ୟ ପୂଜା କରିବା ଅନୁଚିତ। ତା ସହିତ ଗଣେଶଙ୍କର ପୂଜା ପଞ୍ଚୋପଚାରରେ କରାଯାଇଥାଏ। ପୂଜା ପୂର୍ବରୁ ପ୍ରଥମେ କଳସ ସ୍ଥାପନ କରିବେ, ଏହା ଅତି ଆବଶ୍ୟକ। ତାହା ସହିତ ଗଣେଶଙ୍କୁ ପଞ୍ଚାମୃତରେ ସ୍ନାନ କରାଇବେ ଏବଂ ଅକ୍ଷତ, ଦୁର୍ବା ଆଦି ଅର୍ପଣ କରିବେ ଏବଂ କର୍ପୂର ଜଳାଇ ପୂଜା ଆଳତି କରିବେ। ଗଣେଶ ସ୍ତୁତି, ଗଣେଶ ଚାଳିଶା, ଗଣେଶ ପୁରାଣ, ଗଣେଶ ସହସ୍ରନାମ ସ୍ତୋତ୍ର ଆଦି ପାଠ କରିବେ। ନୈବେଦ୍ୟରେ ଘିଅ ଓ ଗୁଡ଼ ଅର୍ପଣ କରିବା ଶୁଭକାରକ। ତା ସହିତ ଭଗବାନ ଶ୍ରୀ ଗଣେଶଙ୍କର ମଦକ ଲଡ଼ୁ ଭୋଗ ଅତି ପ୍ରିୟ, ତେଣୁ ମଦକ ଲଡ଼ୁ ଭୋଗରେ ନିଶ୍ଚୟ ଲଗାନ୍ତୁ। ଏଥିସହିତ କଦଳୀ, ନଡ଼ିଆ, କ୍ଷୀର, ଲହୁଣୀ, ହଳଦିଆ ମିଠେଇ ବା ବୁନ୍ଦି ଲଡ଼ୁ ବା ବେସନ ଲଡ଼ୁ ଭୋଗ ନିଶ୍ଚୟ ଲଗାନ୍ତୁ। ତା ସହିତ ଶ୍ରୀ ଗଣେଶଙ୍କ ପୂଜାରେ 21ଟି ଲଡ଼ୁ ଭୋଗ ଲଗାଇ 5ଟି ଶ୍ରୀ ଗଣେଶଙ୍କୁ ଅର୍ପଣ କରି ଅନ୍ୟ ସବୁ ବ୍ରାହ୍ମଣ ଓ ଭକ୍ତମାନଙ୍କ ମଧ୍ୟରେ ବାଣ୍ଟି ଦେଲେ ଏହା ଶୁଭ ଫଳ ଦେଇଥାଏ। ତା ସହିତ ଏହା ଅତ୍ୟନ୍ତ ଶୁଭ। ଗଣେଶ ପୂଜା ବା ବ୍ରତ କରୁଥିଲେ ଦିନ ତମାମ କୌଣସି ଆହାର ନ କରି ଉପାସ କରିବା ଉଚିତ। ଉପାସ ଯଦି ରହି ନ ପାରୁଥାନ୍ତି, ତାହେଲେ ଶାଗୁ ବା କ୍ଷୀର, ଦହି, ଫଳରସ, ଫଳ ଇତ୍ୟାଦି ସେବନ କରି ରହିପାରିବେ। ଗଣେଶଙ୍କ ପୂଜା, ବ୍ରତ ବା ଉପବାସ କଲେ କରିବା ଦିନ, ମାନେ ପୂଜା ଯେଉଁଦିନ କରୁଛନ୍ତି, ଶ୍ରୀ ଗଣେଶଙ୍କ ପ୍ରସାଦ ପ୍ରଥମେ ଖାଇସାରିଲା ପରେ, ପାଇସାରିଲା ପରେ ଆହାର ଗ୍ରହଣ କରନ୍ତୁ। ଗଣେଶ ପୂଜା ଦିନରେ ଗୃହର ମୁଖ୍ୟ ଦ୍ୱାରରେ ଗଣେଶଙ୍କର ଫଟୋ ଲଗାଇବା ବାସ୍ତୁ ନିମିତ୍ତ ଅତ୍ୟନ୍ତ ଶୁଭଦାୟକ। ଭଗବାନ ଶ୍ରୀ ଗଣେଶଙ୍କର ପୂଜା କଲେ ଘରୁ ଅଭାବ, ଅନଟନ, ଦୁଃଖ, କ୍ଳେଶ, ସଙ୍କଟ ସବୁ ଦୂର ହୋଇଥାଏ। ତାହେଲେ ଯଦି ଆପଣଙ୍କ ଘରେ ଦୁଃଖ କ୍ଳେଶ ସବୁବେଳେ ଲାଗି ରହୁଛି, ଧଳା ରଙ୍ଗ ବା ଶ୍ୱେତ ରଙ୍ଗର ଗଣେଶ ମୂର୍ତ୍ତି ପୂଜା କରିବା ସହିତ ଧଳା ରଙ୍ଗର ଲଡ଼ୁ ଭୋଗ ଲଗାନ୍ତୁ। ତା ସହିତ ପାଠ ପଢ଼ୁଥିବା ପିଲାମାନେ ଗଣେଶଙ୍କ ପୂଜା କରିବା ଅତ୍ୟନ୍ତ ଶୁଭଦାୟକ। ଏଣୁ ପିଲାମାନେ ଏହି ଦିନ ସୂର୍ଯ୍ୟୋଦୟ ପୂର୍ବରୁ ପୂଜା ତ୍ୟାଗ କରିବା ଉଚିତ ଓ ଗଣେଶଙ୍କର ପୂଜା କରିବା ଉଚିତ। କାରଣ ଶ୍ରୀ ଗଣେଶଙ୍କର ଦୁଇ ପତ୍ନୀ ରିଦ୍ଧି ଓ ସିଦ୍ଧି ଓ ଦୁଇ ପୁଅ ଶୁଭ ଓ ଲାଭ। ସୁଖ ଶାନ୍ତି ଚାହୁଁଛନ୍ତି ଯଦି, ସୁଖ ସମ୍ପଦ ଚାହୁଁଛନ୍ତି, ଗଣେଶ ପୂଜା ନିଶ୍ଚୟ କରନ୍ତୁ। ତା ସହିତ ଗଣେଶ ପୂଜାରେ ନୀଳ କିମ୍ବା କଳା ବସ୍ତ୍ର ପିନ୍ଧିବା ଅନୁଚିତ। ଗଣେଶଙ୍କୁ ପଛପଟୁ ଦେଖିବା ମଧ୍ୟ ଅନୁଚିତ। କୁହାଯାଇଥାଏ କି ଗଣେଶକୁ ପଛପଟୁ ଦେଖିଲେ ଆମର ଅଭାବ ଅନଟନ ବଢ଼ିଥାଏ। ତେଣୁ ଗଣେଶକୁ ପଛପଟୁ ଦର୍ଶନ କରନ୍ତୁନି। ଏଥର ଚାଲନ୍ତୁ ଆମେ ଜାଣିବା ଘରେ କେମିତି ଶ୍ରୀ ଗଣେଶ ଭଗବାନଙ୍କର ପୂଜା ଆମେ ସରଳ ବିଧିରେ କରିପାରିବା। କାରଣ ଗଣେଶଙ୍କର ପୂଜା ସମସ୍ତେ ଘରେ କରିବା ଉଚିତ, ଅଭାବ ଅନଟନ, ଦୁଃଖ କ୍ଳେଶ ସଙ୍କଟରୁ ଦୂରରେ ରହିବା ପାଇଁ ଆଉ ଘରେ ସୁଖ ସମୃଦ୍ଧି ବଢ଼ିବା ପାଇଁ। ତେବେ ଏ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ମାନେ 31 ଅଗଷ୍ଟ ବୁଧବାର 2022ରେ ଗଣେଶ ଚତୁର୍ଥୀ ପଡ଼ୁଛି। ଏହି ଦିନ ଭଗବାନ ଶ୍ରୀ ଗଣେଶ ଜନ୍ମ ହୋଇଥିଲେ। ଭଗବାନ ଶ୍ରୀ ଗଣେଶ ବିଘ୍ନ ବିନାଶକ, ରିଦ୍ଧି ସିଦ୍ଧିଦାତା ଅଟନ୍ତି। ଭଗବାନ ଗଣେଶଙ୍କୁ ପୂଜା କଲେ ଘରର ବିଘ୍ନ ଦୂର ହୋଇଥାଏ। ଶ୍ରୀ ଗଣେଶ ସଙ୍କଟରୁ ଆମକୁ ଦୂରରେ ରଖିଥାନ୍ତି। ଭଗବାନ ଶ୍ରୀ ଗଣେଶ ଜ୍ଞାନଦାତା, ତେଣୁ ଶିକ୍ଷାର୍ଥୀମାନେ ପୂଜା କଲେ ଶିକ୍ଷାରେ ଉନ୍ନତି ହୋଇଥାଏ। ତା ସହିତ ରୋଗ କଷ୍ଟର ଯଦି କିଏ ରହୁଛନ୍ତି, ମାନହାନି ହେଇଛି, ତାହେଲେ ମଧ୍ୟ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କଲେ ମାନ ସମ୍ମାନ ବଢ଼ିଥାଏ, ବୁଦ୍ଧିବିଦ୍ୟା ବଢ଼ିଥାଏ, ତା ସହିତ ଘରେ ସୁଖ ସମ୍ପଦ ମଧ୍ୟ ବଢ଼ିଥାଏ। ଶ୍ରୀ ଗଣେଶଙ୍କର ପୂଜା ସ୍ତ୍ରୀ ପୁରୁଷ ଆବଳ ବୃଦ୍ଧ ବନିତା ସମସ୍ତେ କରିପାରିବେ। ଶ୍ରୀ ଗଣେଶଙ୍କ ପୂଜା ସମସ୍ତେ, ମାନେ ଛୋଟ ଛୁଆରୁ ଆରମ୍ଭ କରି ବୁଢ଼ା ଲୋକ ପର୍ଯ୍ୟନ୍ତ କରିପାରିବେ। ସ୍ତ୍ରୀ ପୁରୁଷ ଝିଅ ପୁଅ ସମସ୍ତେ, ସଧବା ବିଧବା ସମସ୍ତେ କରିପାରିବେ। ତେଣୁ ଆପଣ ବି ଯଦି ଚାହୁଁଛନ୍ତି ଘରୁ ଅଭାବ ଅନଟନ ଦୂର ହଉ, ତାହେଲେ ଗଣେଶ ପୂଜା ନିଶ୍ଚୟ କରନ୍ତୁ। ସରଳ ବିଧିରେ ହେଲେ ବି କରନ୍ତୁ, କିନ୍ତୁ ଗଣେଶକୁ ବିଧି ସହିତ ପୂଜା କରିବା ଉଚିତ। ଶିକ୍ଷାନୁଷ୍ଠାନ, ଅନ୍ୟାନ୍ୟ ଅନୁଷ୍ଠାନ ମାନଙ୍କରେ ବ୍ରାହ୍ମଣଙ୍କ ଦ୍ୱାରା ବେଦ ମନ୍ତ୍ର ଆଦିରେ ଶ୍ରୀ ଗଣେଶଙ୍କର ପୂଜା କରାଯାଇଥାଏ ଆଉ କରିବା ଉଚିତ ମଧ୍ୟ। ତେଣୁ ଘରେ ମଧ୍ୟ ନିଜେ ଆପଣ ମନ୍ତ୍ର ସହିତ ପୂଜା କରିପାରିବେ, ନହେଲେ ସରଳ ମନରେ ମଧ୍ୟ ପୂଜା କରିବେ। କାରଣ ଭଗବାନ ନିଜ ମାନେ ମନର ଶ୍ରଦ୍ଧାକୁ ଦେଖିଥାନ୍ତି, ଆପଣଙ୍କର ଭକ୍ତିକୁ ଦେଖିଥାନ୍ତି। ତେଣୁ ଆପଣ ବିନା ମନ୍ତ୍ରରେ ବି ଖାଲି ଭଗବାନ ଗଣେଶଙ୍କର ନାମ ଉଚ୍ଚାରଣ କରି ମଧ୍ୟ ପୂଜାଟି କରିପାରିବେ। ତ ଶ୍ରୀ ଗଣେଶଙ୍କର ସରଳ ପୂଜା ବିଧି। ଶ୍ରୀ ଗଣେଶ ପୂଜା ଦିନ ବଡ଼ି ଭୋରୁ ଉଠି, ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନାଦି ନିତ୍ୟକର୍ମ ସାରି ସ୍ୱଚ୍ଛ ବସ୍ତ୍ର ପିନ୍ଧି ନେବେ, ନିଜ ନିଜେ ସଜେଇ ହେଇଯିବେ, ଶୃଙ୍ଗାର କରିନେବେ। ତା ସହିତ ଭଗବାନ ଶ୍ରୀ ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ। କାରଣ ଆପଣ ଯାହା ବି କରୁଛନ୍ତି, ପୂଜା ପଦ୍ଧତି ଯାହା ବି କରୁଛନ୍ତି, ଭଗବାନ ଶ୍ରୀ ସୂର୍ଯ୍ୟଦେବ ତାଙ୍କର ସାକ୍ଷୀ ରହିଥାନ୍ତି। ତେଣୁକରି ସୂର୍ଯ୍ୟଦେବଙ୍କୁ ନିଶ୍ଚୟ ଅର୍ଘ ଦେବେ। ତାପରେ ଗଣେଶ ପୂଜା ପାଇଁ ସ୍ୱତନ୍ତ୍ର ପୂଜା ସ୍ଥାନ ସଜେଇବେ। ଯାହା ଯେଉଁଠି ବି ଘରେ ପୂଜା କରିବା ପାଇଁ ଚାହୁଁଛନ୍ତି ଅଥବା ନିଜ ଠାକୁର ଘରେ ଯଦି ବି ଗଣେଶ ପୂଜା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶ୍ରୀ ଗଣେଶ ପୂଜା ନିମନ୍ତେ ସେ ସ୍ଥାନଟିକୁ ସଫାସୁତୁରା କରିନେବେ, ଗଙ୍ଗା ପାଣି ଛିଞ୍ଚି ଦେବେ। ତା ସହିତ ମୂର୍ତ୍ତି କିମ୍ବା ଫଟୋକୁ ଫୁଲ ଇତ୍ୟାଦି ଦେଇ ସୁନ୍ଦର ଭାବେ ସଜେଇବେ। ପୂଜା ସ୍ଥଳରେ ପଞ୍ଚମୁରୁଜରେ ଚିତା ଆଙ୍କିବେ। ତା ସହିତ ଗଣେଶଙ୍କ ସହିତ ମାତା ପାର୍ବତୀଙ୍କୁ ରଖି ମଧ୍ୟ ପୂଜା କରିପାରିବେ। ପୂଜା ଆରମ୍ଭ କରିବା ପୂର୍ବରୁ ପ୍ରଥମେ ସମସ୍ତ ପୂଜା ସାମଗ୍ରୀ ଯୋଗାଡ଼ କରି ପାଖରେ ଥାଳିଟିଏ ଯୋଗାଡ଼ କରି ରଖିବେ। ପୂଜା ସାମଗ୍ରୀରେ ଆସୁଛି କଳସ ବା ଘଟ ସ୍ଥାପନ କରିବା ପାଇଁ କଳସ, ପଇଡ଼, ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଲାଲ ମନ୍ଦାର ଫୁଲ, ଯେକୌଣସି ଫୁଲ, ସିଜନାଲ ଫୁଲ, ସିଜନାଲ ଫଳ ମଧ୍ୟ, ନଡ଼ିଆ, ବିଭିନ୍ନ ପ୍ରକାର ଫଳମୂଳ, ଲାଲ ରଙ୍ଗର ଫଳ, ଗଙ୍ଗା ଜଳ, ମୁରୁଜ, ଗୋଟା ଗୁଆ, ଅକ୍ଷତ ବା ଅରୁଆ ଚାଉଳ, ଧୂପ, ଦୀପ, ଘିଅ ଦୀପ, କର୍ପୂର, ସିନ୍ଦୁର, ଚନ୍ଦନ, ହଳଦୀ, ଅତର, କୁମକୁମ, ଲାଲ ବସ୍ତ୍ର ବା ଲାଲ ସାଲୁକନା, କୁଶ। କୁଶ ତ ଘରେ ମିଳିନଥାଏ, ତ ଯଦି ଆପଣ ପାରିବେ କୁଶ ମଧ୍ୟ ରଖିଥିବେ। ତା ସହିତ ରକ୍ଷା ସୂତ୍ର, ଘିଅ, ମହୁ, କ୍ଷୀର, ଦହି, ଗୁଡ଼, ମିଶ୍ରି, ଲବଙ୍ଗ, ଅଳେଇଚ, ମଦକ, ଲଡ଼ୁ, ତା ସହିତ ଦକ୍ଷିଣା। ଏହିସବୁ ସାମଗ୍ରୀ ସଂଗ୍ରହ କରି ରଖନ୍ତୁ। ଅର୍ଘ୍ୟଥାଳିରେ ଆବଶ୍ୟକୀୟ ସାମଗ୍ରୀ ସଜାଇ ରଖନ୍ତୁ। ଆସ୍ଥାନରେ ବାମ ପଟରେ କଳସ ସ୍ଥାପନ କରନ୍ତୁ। ଏହାପରେ ପୂଜା ଆରମ୍ଭ କରନ୍ତୁ। ପ୍ରଥମେ ଆଚମନ କରନ୍ତୁ। ଓଁ କେଶବାୟ ନମ, ଓଁ ନାରାୟଣ ନମ, ଓଁ ମାଧବାୟ ନମ କହି ଆଚମନ ନିଜେ ଗ୍ରହଣ କରନ୍ତୁ। ହାତରେ ପାଣି ନେଇ, ଜଳ ନେଇ ମନ୍ତ୍ର ଉଚ୍ଚାରଣ କରି ଆଚମନ କରନ୍ତୁ, ନିଜକୁ ଶୁଦ୍ଧ କରିନିଅନ୍ତୁ। ଯଦି କୁଶ ଅଛି, କୁଶ ଧାରଣ କରିପାରିବେ। ଯଦି କୁଶ ନାହିଁ, କିଛି କଥା ନାହିଁ। ଆମେ ଆମର ଶ୍ରଦ୍ଧାରେ ଭଗବାନଙ୍କୁ ପୂଜା କରିବା। ତେଣୁକରି ସବୁ ସାମଗ୍ରୀ ଉପରେ କେବଳ ହାତରେ ପାଣି ନେଇ, ଫୁଲ ନେଇ ସବୁ ସାମଗ୍ରୀ ଉପରେ ପାଣି ଛିଞ୍ଚି ନେଇ ଫଟୋକୁ ମଧ୍ୟ ପଞ୍ଚାମୃତ ସ୍ନାନ କରାଇବେ। ତାପରେ ଶୁଦ୍ଧ ଜଳରେ ସ୍ନାନ କରାଇବେ। ତାପରେ ଗୁଆରେ ରକ୍ଷାସୂତ୍ର ଗଡ଼ାଇ ମା ପାର୍ବତୀ ଓ ଶ୍ରୀ ଗଣେଶଙ୍କ ନାଁରେ ସ୍ଥାପନ କରିବେ। ଏହାପରେ ଶ୍ରୀ ଗଣେଶ ମା ପାର୍ବତୀଙ୍କ ଉପଲକ୍ଷେ ଆବାହନ କରି ହାତରେ ଗୁଆ ନେଇ, ଅକ୍ଷତ ନେଇ ଆପଣ ସଂକଳ୍ପ କରନ୍ତୁ। ଯାହା ବି ମନରେ ଆଶା କରିଥିବେ, ସେ ଆଶାକୁ ମନରେ ଭାବି ସଂକଳ୍ପ କରନ୍ତୁ ଓ ଭଗବାନଙ୍କର ପୂଜା ଆରମ୍ଭ କରନ୍ତୁ। ଶ୍ରୀ ଗଣେଶ ଭଗବାନ ଓ ମା ଅମ୍ବିକାଙ୍କୁ ସ୍ମରଣ କରି ପୂଜା କରନ୍ତୁ। ତାପରେ ଚନ୍ଦନ, ସିନ୍ଦୁର, ଅକ୍ଷତ ଅର୍ପଣ କରନ୍ତୁ, ଫୁଲ ଚଢ଼ାନ୍ତୁ, ଘିଅ ଦୀପ ଜଳାନ୍ତୁ, ପଞ୍ଚାମୃତ ଭୋଗ ଲଗାନ୍ତୁ, ନୈବେଦ୍ୟ ଚଢ଼ାନ୍ତୁ। ତାପରେ ପୁଷ୍ପାଞ୍ଜଳି ଦିଅନ୍ତୁ। ପୁଷ୍ପାଞ୍ଜଳି ଦେଇସାରିଲା ପରେ ଆପଣ ନଡ଼ିଆ ଭୋଗ ଲଗାଇ ପାରିବେ, କଦଳୀ ଭୋଗ ମଧ୍ୟ ଲଗାଇ ପାରିବେ, ନଡ଼ିଆ ଫଟେଇ ପାରିବେ। ତାପରେ ଭଗବାନଙ୍କର ଆଳତି କରନ୍ତୁ, କର୍ପୂର ଆଳତି କରନ୍ତୁ। ମନ୍ତ୍ର ଯଦି କହିପାରିବେ ବହୁତ ଭଲ କଥା। ମନ୍ତ୍ର ନ କହିପାରିଲେ ଓଁ ଗଣେଶାୟ ନମ, ଗଣପତାୟ ନମ କହି ମଧ୍ୟ ପୂଜା କରିପାରିବେ। ଆଳତି କଲା ପରେ କିଛି ଯଦି ଭୁଲ ତ୍ରୁଟି ରହିଯାଇଥାଏ, ଭଗବାନଙ୍କୁ କ୍ଷମା ମାଗନ୍ତୁ, କାରଣ ଭଗବାନ କ୍ଷମା କରିଦେବେ। ପ୍ରାର୍ଥନା କରି, ପ୍ରଣାମ କରି ଭୋଗକୁ ନିଜେ ପାଇବେ, ଅନ୍ୟମାନଙ୍କ ସହିତ ବାଣ୍ଟିକି ଖାଇବେ। ତା ସହିତ ସନ୍ଧ୍ୟାବେଳେ ଯଦି ବିସର୍ଜନ କରିବାକୁ ଚାହୁଁଛନ୍ତି, ସେମିତି ସନ୍ଧ୍ୟା ଧୂପ ଦେବେ, ଭୋଗ ଲଗେଇବେ। ତାପରେ ଆପଣ ଘଟକୁ ଟିକେ ଛୁଇଁ ଦେଇକି ହଲେଇ ଦେବେ। ପୂଜା କରିସାରିଲା ପରେ, ସନ୍ଧ୍ୟା ଧୂପ ଦେଇସାରିଲା ପରେ ହଲେଇ ଦେଇକି ବିସର୍ଜନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭିଡ଼ିଓଟି। ଭିଡ଼ିଓଟି ଲମ୍ବା ହେଇଗଲାଣି। ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।